ଧାନ ମଣ୍ଡିରେ ଗଡ଼ିଲା ମୁଣ୍ଡ, ଧାନ ମଣ୍ଡିରେ ଆତ୍ମହତ୍ୟା କଲା ଚାଷୀ। ଏମିତି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାଲକ୍ଷ୍ମୀକି ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମିଟିରେ ଜୟ ମହାଲକ୍ଷ୍ମୀ ବୋଲି ଲେଖିଦେବେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରାଧାପୁର ଗାଁରେ ଦିବାକର ସାହୁ ରହୁଥିଲେ। ପରିବାର କହିଲେ ଦିବାକର, ସ୍ତ୍ରୀ ସୁକାନ୍ତି ଆଉ ଝିଅ ଲକ୍ଷ୍ମୀ। ଦିବାକର ଜଣେ ଭଲ ଧାନ ବେପାରୀ। ଗାଁର ସବୁ ଲୋକଙ୍କ ଠାରୁ ଦିବାକର ଧାନ କିଣି ନିଜେ ବେପାର କରନ୍ତି। ମହାଲକ୍ଷ୍ମୀଙ୍କ ଦୟାରୁ ମଧ୍ୟ ଦିବାକରଙ୍କର ବେପାର ମଧ୍ୟ ଭଲରେ ଚାଲେ। ହେଲେ ଏତେ ବଡ଼ ଦୁର୍ଘଟଣା ହଠାତ୍ ଘଟିବ ବୋଲି ଦିବାକର କେବେ ଭାବିନଥିଲେ। ଏ ବର୍ଷ ଅତି ଲୋଭରେ 5 ଲକ୍ଷ ଟଙ୍କା ଗାଁ ଲୋକଙ୍କୁ ଆଗୁଆ ଦେଇ ଦେଇଛନ୍ତି ଆଡ଼ଭାନ୍ସ ଦିବାକର, କାହିଁକିନା ଲୋକମାନେ କାଳେ ଆଉ କାହାକୁ ଧାନ ଦେଇଦେବେ। ହେଲେ ଏହି ବର୍ଷ ଏମିତି ଦୈବ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଦିବାକର। ଏ ବର୍ଷ ଅଦିନିଆ ବର୍ଷା ପାଇଁ ଧାନ ଅଧିକାଂଶ ଗଜା ହୋଇଗଲା। ଧାନର ମଧ୍ୟ କଲର ଠିକ୍ ଦେଖାଯାଉନଥିଲା, ସବୁ କଳା ପଡ଼ିଯାଇଥିଲା। ଦିବାକର କ'ଣ କରିବେ ବୋଲି ଭାବିଲେ। 5 ଲକ୍ଷ ଟଙ୍କା ତ ଆଡ଼ଭାନ୍ସ ଦେଇଛନ୍ତି, ଲୋକମାନଙ୍କ ଠାରୁ ଧାନ ବାଧ୍ୟରେ କିଣିଲେ। ଲୋକମାନେ ମଧ୍ୟ କହିଲେ, ଆମ ପାଖରେ ଧାନ ନାହିଁ ଦିବାକର, ଯଦି ଏଇ ଧାନ ତୁ ନବୁ ନବୁ, ନହେଲେ ଆମ ପାଖରେ ମଧ୍ୟ ପଇସା ନାହିଁ। ଦିବାକର ବାଧ୍ୟ ହୋଇକି ଲୋକମାନଙ୍କ ଠାରୁ ଧାନ କିଣିଲେ। ଆଉ ମଧ୍ୟ କିଛି ଉପାୟ ନଥାଏ। ଦିବାକର କିନ୍ତୁ ମନେ ମନେ ଭାବୁଥାନ୍ତି, ମୋର ପଛେ ଲାଭ ନ ହଉ, କିନ୍ତୁ ମୂଳଧନ ତକ ମିଳିଯାଉ। ଏଇ କଥା ଭାବି ଦିବାକର ଗାଁ ଲୋକଙ୍କ ଠାରୁ ସବୁତକ ଧାନ ନିଜ ଗାଡ଼ିରେ ବୋହିକି ନେଇଗଲେ ମଣ୍ଡିକି। ତା ପରଦିନ ସକାଳୁ ସକାଳୁ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି କହିଲେ, ଏ ପ୍ରଭୁ, ମୁଁ ଆଜି ଧାନ ତକ ନେଇକି ଯାଉଛି ମଣ୍ଡିକି, ଆପଣଙ୍କ ଦୟା ହେଲେ ମୋର ମଣ୍ଡିରେ ଧାନ ତକ ସବୁ ପଳେଇବ ଆଉ ମୁଁ ମୋର ମୂଳ ପଇସା ତକ ପାଇଯିବି। ଏଇ କଥା ଭାବି ଜଗନ୍ନାଥଙ୍କ ପାଦରେ ମୁଣ୍ଡିଆଟିଏ ମାରିଦେଇ ଦିବାକର ଗାଡ଼ି ଧରି ଚାଲିଗଲେ ମଣ୍ଡିକି। ମଣ୍ଡିରେ ଧାନ ତକ ସବୁତକ ଅଲୋଡ଼ କରିଦେଲେ। ମଣ୍ଡିବାଲା ଜଣ ଜଣଙ୍କର ଧାନ ଚେକ୍ କରୁଥାଏ। ଯେତେବେଳେ ଦିବାକରଙ୍କର ପାଳି ପଡ଼ିଲା, ଦିବାକର ଯେତେବେଳେ ଅଖାଟିକୁ ଖୋଲି ଦେଇଛନ୍ତି, ଆଉ ମଣ୍ଡିବାଲା ଦେଖିଲା ସେଥିରେ ଖାଲି ଗଜା ଧାନ ଆଉ ଧାନ କଳା ପଡ଼ିଯାଇଛି। ଦିବାକରଙ୍କୁ ପଚାରିଲା, ତମେ କ'ଣ ପାଗଳ ହୋଇଯାଇଛ? ଏ କଳା ଧାନ ଆଉ ଗଜା ଧାନ ତକ କେମିତି ମଣ୍ଡିରେ ଯିବ? ଏସବୁ ବିକ୍ରି ହେଇପାରିବ ନାହିଁ, ତମେ ତମ ଘରକୁ ନେଇଯାଅ। ଦିବାକର କହିଲେ, ମୋ କଥା ଟିକେ ଶୁଣ। କହିଲେ, ଏ ବର୍ଷ ଅଦିନିଆ ବର୍ଷା ଯୋଗୁଁ ଧାନ ତକ ଏମିତି ଖରାପ ହେଇଯାଇଛି। ତମେ ଯଦି ଧାନ ତକ ନ ନେବ, ତାହେଲେ ମୁଁ ଧାନ ତକ କରିବି କ'ଣ? ମୁଁ 5 ଲକ୍ଷ ଟଙ୍କାର ଧାନ କିଣିଛି, ଏ ଧାନ ତକ ମୁଁ କରିବି କ'ଣ? ଏଇ କଥା କହି ଦିବାକର ଅଫିସରଙ୍କ ପାଦ ତଳେ ପଡ଼ି କାନ୍ଦି ପକେଇଲେ। କିନ୍ତୁ ଅଫିସର କହିଲେ, ଯାହା ସରକାରଙ୍କର ନିୟମ ସେଇଆ ହିଁ ହେବ। ଏ ଖରାପ ଧାନ ତକ କେମିତି ନେବ? ତମେ ଖରାପ ଧାନ ନେଲେ ପଇସା ଦେବ କି? ଦିବାକର କହିଲେ, ମୁଁ ସବୁ ବୁଝୁଛି, ହେଲେ ମୁଁ 5 ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟ କରିଛି, ମୋର ଲାଭ ଦରକାର ନାହିଁ, ମୂଳତକ ମିଳିଯାଉ। କିନ୍ତୁ ଅଫିସର କିଛି ଶୁଣିଲେ ନାହିଁ। ଦିବାକରଙ୍କୁ ଓଲଟି କହିଲେ, ତମେ ଯାଅ, ତମ ଭଳିଆ ବହୁତ ବେପାରୀକି ଆମେ ଦେଖୁଛୁ, ଏ ଧାନ ଆମେ ନେବୁ ନାହିଁ। ତାପରେ ଦିବାକର କ'ଣ କରିବେ, କାନ୍ଦ କାନ୍ଦ ହୋଇଗଲେ ଆଉ ଚିନ୍ତିତ ହୋଇଗଲେ। କହିଲେ, ଭାବିଲେ, 5 ଲକ୍ଷ ଟଙ୍କା ମୁଁ ମୋ ସ୍ତ୍ରୀର ସୁନା ଗହଣା ବନ୍ଧା ପକେଇକି ଲୋକମାନଙ୍କୁ ଦେଇଥିଲି, ଲୋକମାନେ ମଧ୍ୟ ମୋତେ ଧାନ ଦେଲେ, ହେଲେ ଦୁର୍ଭାଗ୍ୟବଶତଃ ଧାନ ସବୁ ଗଜା ହୋଇଯାଇଥିଲା। କ'ଣ କରିବି କ'ଣ କରିବେ ବୋଲି ଭାବିଲେ। କହିଲେ, ମୁଁ ମୋ ଜୀବନ ହାରିଦେବି, ଏଇ ମଣ୍ଡିରେ ମୋ ଜୀବନ ମୁଁ ଦେଇଦେବି। ତାପରେ ସେଇଦିନ ରାତିରେ ଦିବାକର ଗୋଟେ ବଜାରରୁ ଦଉଡ଼ା କିଣି ଆଣି ସେ ମଣ୍ଡି ପାଖରେ ଥିବା ବରଗଛରେ ଟାଙ୍ଗିଦେଲେ। ତାପରେ ଭାବିଲେ, ମୁଁ ଏଇଠି ଦଉଡ଼ା ଦେଇକି ହିଁ ମରିବି, ସକାଳୁକୁ ହିଁ ମୋ ଲାଶ ଉଠିବ। ତାପରେ ଦିବାକର ଯେତେବେଳେ ନିଜର ବେକକୁ ସେ ଦଉଡ଼ାରେ ଫାଁସ ପକେଇ ଦେଇଛନ୍ତି, ଧାନ ଜଗୁଆଳ ସେଇ ବାଟ ଦେଇ ଯାଉଥିଲା। ଦେଖିଲା କ'ଣ ଗୋଟେ ଲୋକଟିଏ ଦଉଡ଼ା ଦଉଛି କ'ଣ। ଦୌଡ଼ି ଦୌଡ଼ି ଯାଇ ଦିବାକରଙ୍କ ପାଖରେ ପହଞ୍ଚିଗଲା ଆଉ ଦିବାକରଙ୍କ ଠାରୁ ସେ ଦଉଡ଼ାଟାକୁ ଛଡ଼େଇ ଆଣିଲା। କହିଲା, ତମେ କ'ଣ ପାଇଁ ଦଉଡ଼ା ଦେଇ ମରିବାକୁ ଯାଉଛ? ଦିବାକର ସବୁ କଥା କହିଲେ, 5 ଲକ୍ଷ ଟଙ୍କା ମୁଁ ମୋର ସ୍ତ୍ରୀର ସୁନା ଗହଣା ହାର ସବୁ ବନ୍ଧା ଦେଇକି ଲୋକମାନଙ୍କୁ ଦେଇଥିଲି। ଏ ବର୍ଷ ଧାନ ଗଜା ହେଇଯିବାରୁ ଅଫିସର ନେଉନାହାନ୍ତି ଧାନ। ମୁଁ କେମିତି ମୋ ପଇସା ପାଇବି ଆଉ ସ୍ତ୍ରୀକି କେମିତି ମୁହଁ ଦେଖେଇବି? ଏଇ କଥା କହି ବହୁତ କାନ୍ଦନ୍ତି ସେ ଲୋକଙ୍କ ଆଗରେ। ସେ ଲୋକଟି ଶୁଣିକି କହିଲା, ତମେ ଜମା ବ୍ୟସ୍ତ ହୁଅନି, କାଲି ସକାଳକୁ କେମିତି ଗୋଟେ ବ୍ୟବସ୍ଥା ଆମେ କରିବା। ତମେ ମରିଗଲେ କ'ଣ ସବୁ କଥାର ସମାଧାନ ହେଇଯିବ? ତମେ ଟିକେ ଧୈର୍ଯ୍ୟ ଧର। ଦିବାକର କିନ୍ତୁ ବହୁତ କାନ୍ଦନ୍ତି। ସେ ଲୋକ ଦିବାକରକୁ ବହୁତ ସାନ୍ତ୍ୱନା ଦେଲା। ତାପରେ ଯେତେବେଳେ ସକାଳ ହେଲା, ଅଫିସର ଯେତେବେଳେ ଧାନ ମଣ୍ଡି ଖୋଲିଲେ, ଦିବାକର ପୁଣି ଯାଇକି ଅଫିସରଙ୍କ ପାଦ ତଳେ ପଡ଼ିଗଲା। ଆଉ ସେ ଜଗୁଆଳ ଜଣକ ଅଫିସରଙ୍କୁ ସବୁ କଥା କହିଲା। କହିଲା, ତମେ ମନା କଲ ବୋଲି ଦିବାକର କାଲି ରାତିରେ ଏଇ ବରଗଛରେ ଆତ୍ମହତ୍ୟା କରିବାକୁ ଯାଉଥିଲା, ମୁଁ ତାକୁ ବଞ୍ଚେଇ ଦେଇଛି, ତମେ ଗୋଟେ କିଛି କର। ତାପରେ ଅଫିସର ସବୁ କଥାକୁ ବୁଝିପାରିଲେ। ହେଲେ ଦିବାକରକୁ କହିଲେ, ଏ ବର୍ଷ ଯେମିତି ଭୁଲ କଲ ଆଉ ଯେମିତି କେଉଁ ବର୍ଷ ଭୁଲ କରିବ ନାହିଁ। ତମରି ମୁହଁକୁ ଚାହିଁକି ଆଉ ଏ ଜଗୁଆଳିର ମୁହଁକୁ ଚାହିଁକି ମୁଁ ଧାନ ତକ ରଖୁଛି, ହେଲେ ଲାଭ ତମକୁ କିଛି ମିଳିବ ନାହିଁ, ଯାହା ମୂଳଧନ ତକ ମିଳିବ। ତାପରେ ଦିବାକର ରାଜି ହେଇଗଲେ। ତାପରେ ମଣ୍ଡି ଅଫିସର ଗୋଟେ ଗୋଟେ ବସ୍ତାକୁ ଓଜନ କରିକି ନିଜର ମଣ୍ଡି ଭିତରକୁ ନେଇକି ଗଲେ। ତାପରେ ଦିବାକରର ଆକାଉଣ୍ଟକୁ ଜେରକ୍ସ କରି ରଖିଲେ। ତାର ମାସେ ପରେ ଦିବାକରଙ୍କ ଆକାଉଣ୍ଟକୁ ପଇସା ଆସିଲା। ଦିବାକର ବହୁତ ଖୁସି ହେଇଗଲା। ଜଗନ୍ନାଥଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରି କହିଲା, ହେ ଜଗତର ନାଥ ଜଗନ୍ନାଥ, ତୁମର ଦୟାରୁ ମୁଁ ଆଜି ମୋର ପଇସାକୁ ଫେରି ପାଇଛି। ମୁଁ ଆଉ ଜୀବନ ଥିଲା ପର୍ଯ୍ୟନ୍ତ କେବେ କାହାକୁ ଆଗୁଆ ପଇସା ଦେବି ନାହିଁ କି ଏତେ ଆଉ ହଇରାଣ ହେବି ନାହିଁ।